ମଣିଷ ଯେତେ ବ୍ୟସ୍ତ ଥାଉ ନା କାହିଁକି, ଚା ଟାଇମ୍ ହେଇଗଲେ ସେ ଆଉ ରହିପାରେନି। ସକାଳେ ହେଉ କି ସନ୍ଧ୍ୟା ହେଉ, ଘରେ କିମ୍ବା ଚା ଦୋକାନରେ ଭିଡ଼ ଲାଗିଥାଏ। ନ୍ୟୁଜ୍ ପେପର୍ ସହିତ ଚା କପ୍, ତା'ର ମଜା ଅଲଗା। ତ ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଟି ଡେଜ୍। ତ all of you tea lovers, ତ ଖାଲି ଆମର ଓଡ଼ିଶାରେ ନୁହେଁ କି ଇଣ୍ଡିଆରେ ନୁହେଁ, ପୁରା ବିଶ୍ୱରେ ନ୍ୟାସନାଲ୍ ଟି ଡେଜ୍ ଆଜି। ସମସ୍ତେ ଆଜି ଟି ପାଇଁ ପାଗଳ। ତ ସେଥିପାଇଁ ଆଜି ଚାଲନ୍ତୁ ଟି ବନେଇବା ଆଉ ଏନ୍ଜୟ କରିବା। ତ ଏଠି ମୁଁ ନେଇଛି, ଦେଖନ୍ତୁ, ଶୁଣ୍ଠି ନେଇଛି, 1 ଇଞ୍ଚ ହେବ ଶୁଣ୍ଠି, 2 ଇଞ୍ଚ ହେବ ଅଦା, ଡାଲଚିନି 2 ଖଣ୍ଡ, ଗୋଲମରିଚ, ଅଳେଇଚ, ଲବଙ୍ଗ। ତ ଏଠି ଶୁଣ୍ଠି ଦେଇଛି କାହିଁକି ନା ଟିକେ ଚାର ସ୍ପେଶାଲ୍ ବନେଇବା ପାଇଁ ମୁଁ ଏଠି ଶୁଣ୍ଠି ନେଇଛି, ଯେଉଁଟାକି ଡ୍ରାଏ ଜିଞ୍ଜର। ତ ସବୁ ମସଲା ଏଠି ଆମେ ଭଲ ଭାବରେ କୁଟି ନେବା। ଏଇସବୁ ମସଲା ଆମର ଆଣ୍ଟି ବ୍ୟାକ୍ଟେରିଆ ଦୂର କରେ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରେ। ଶୁଣ୍ଠି ଆଣ୍ଠୁ ଗଣ୍ଠି ବଥା ଆରମ୍ଭ ପାଖରୁ ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା, ଥଣ୍ଡା, କାଶ, କଫ ସବୁ ସମସ୍ୟାରେ ଏଇ ଯେତିକି ମେଡ଼ିସିନ ଆମେ ଏଠି ବ୍ୟବହାର କରୁଛେ, ତ ସବୁ ଜିନିଷ ଆମେ ଏଠି ଚାରେ ବ୍ୟବହାର କଲେ। ତ ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ରେ କ୍ଷୀର ଗୋଟେ କପ୍ ମୁଁ ଏଠି ନେଇଛି। ତ କ୍ଷୀରକୁ ଟିକେ ଫୁଟି ଆସିଲେ ତାପରେ ଆମେ କୁଟି ରଖିଥିବା ସବୁ ଆୟୁର୍ବେଦିକ ମସଲାକୁ ଆମେ ସେଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଟିକେ ଫୁଟିବା ପାଇଁ ମଧ୍ୟ ଛାଡ଼ି ନେବା। ଫୁଟି ଆସିଲେ ଆମେ ଏଠି ଦେବା ସ୍ୱାଦ ଅନୁସାରେ ଚିନି। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ଯଦି ଚିନି ଖାଉନାହାନ୍ତି ତ ଚିନିକୁ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ବଡ଼ ଟି ସ୍ପୁନ୍ ଗୋଟେ ଚା ନେଇଛି, ପୁରା ଫୁଲ୍ ଗୋଟେ ଟି ସ୍ପୁନ୍ ଚା ନେଇଛି। ଆପଣ ଟିକେ ଯଦି କମ୍ କରିପାରିବେ, ଆପଣଙ୍କ ପସନ୍ଦରେ ବନେଇବେ, କାହିଁକିନା ଟିକେ କଡ଼କ ଚା ବନେଇବା। ତ ତାପରେ ଏବେ ସବୁ ଜିନିଷ ପକାଇଲା ପରେ ଟିକେ ଗ୍ୟାସ୍କୁ ସ୍ଲୋ କରିଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଚାଲନ୍ତୁ ଆମେ ଆଉ ଗୋଟେ ଚା ବନେଇବା। ତ ଗୋଟେ ପ୍ୟାନ୍ରେ ଆମେ ଆଗେ ପାଣି ଗରମ କରିବା। ସେମ୍ ମସଲା ମୁଁ ଏଠି ନେଇଛି, ଅଦା, ଡାଲଚିନି, ଲବଙ୍ଗ, ଶୁଣ୍ଠି, ଗୋଲମରିଚ ଆଉ ଅଳେଇଚ। ତ ପୁଣି ଆମେ ସବୁ ମସଲାକୁ ଆମେ ସେମ୍ ପ୍ରୋସେସ୍ରେ ଭଲ ଭାବରେ ଛେଚି ନେବା। ତ ଭଲ ଭାବରେ ଛେଚି ଦେଲେ ଦେଖନ୍ତୁ, ତ ତାପରେ ଆମେ ପାଣି ଏବେ ଆମର ଫୁଟି ଆସିଲାଣି। ତ ଆମେ ଛେଚା ମସଲାକୁ ସବୁ ଆମେ ପୁଣି ଆଡ଼୍ କରିବା ଆଉ ଭଲସେ ଟିକେ ଗୋଳେଇ ନେବା। ତାପରେ ଏଠି ଚା ମୁଁ ନେଇଛି। ତ ନାଲି ଚା ଯେତେବେଳେ ବନେଇବେ, ଚାରି ଭାଗରୁ ଭାଗେ ଚା ଦେବେ, କାହିଁକି ନା ପିତା ଲାଗେ। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଏଠି ମୁଁ ବଡ଼ ଟି ସ୍ପୁନ୍ ଦେଲି ଗୁଡ଼। ତ ଆପଣ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ମୁଁ ଏଠି ଗୁଡ଼ରେ ବନେଇଲି। ତାପରେ ଭଲ ଭାବରେ ଗୋଳେଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦୁଇ ପ୍ରକାର ଚା ଆମର ଭଲସେ ଫୁଟିଗଲାଣି। ତ ଏବେ ଆମର ସିକ୍ରେଟ୍ ଟିପ୍ସ ହେଲା ଦେଶୀ ଗୁଆ ଘିଅ। ହଁ ଆଜ୍ଞା, ଦେଶୀ ଗୁଆ ଘିଅ, ତା'ର ବାସ୍ନା, ତା'ର ଟେଷ୍ଟ ଆଉ ତା'ର ଉପକାର ବି ବହୁତ କିଛି, ଯେଉଁଟାକି ଏଇଟା ହର୍ବାଲ୍ ଟି, ଆୟୁର୍ବେଦିକ ଟି ମଧ୍ୟ ଆପଣ କହିପାରିବେ। ଏ ଟି ପିଇଲେ ଆପଣଙ୍କର କିଛି କ୍ଷତି ନାହିଁ, ତ ଦେହ ପାଇଁ ବହୁତ ଭଲ। କରୋନା ଟାଇମ୍ରେ ଏଇଭଳି ଟି ବନେଇକି ସମସ୍ତେ ପିଉଥିଲେ, ଆଣ୍ଟିବ୍ୟାକ୍ଟେରିଆରୁ ରକ୍ଷା ପାଉଥିଲେ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରୁଥିଲେ। ତ ଆଣ୍ଠୁ ଗଣ୍ଠି, ଦେହର ଯେତିକି ଆମର ପ୍ରୋବ୍ଲେମ୍ସ, ଦାନ୍ତ ବିନ୍ଧା, ମୁଣ୍ଡ ବିନ୍ଧା, ଷ୍ଟ୍ରେସ୍, ଆପଣ ମାଇଗ୍ରେନ୍ ସବୁ କିଛି ଦୂର କରିବ ଏଇ ଚା ପିଇଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଦୁଇଟି କପ୍ରେ ଦୁଇ ପ୍ରକାର ଟି ସର୍ଭ କଲି। ଉପରେ ଦେଖନ୍ତୁ, ଘିଅ ଗୁଡ଼ିକୁ କେତେ ସୁନ୍ଦର ବବଲ୍ସ ଟାଇପ୍ର ଉପରେ ଭାସୁଛି, କେତେ ସୁନ୍ଦର ବି ଲାଗୁଛି। ତା'ର ବାସ୍ନା, ତା'ର ଟେଷ୍ଟ ବି ବହୁତ ବଢ଼ିଆ। ତ ଆପଣ ଥରେ ଏଇଭଳି ଭାବରେ ବନାନ୍ତୁ, ଇଣ୍ଟରନ୍ୟାସନାଲ୍ ଟିକୁ ଏନ୍ଜୟ କରନ୍ତୁ। ଦୁଇ ପ୍ରକାର ଟି ଭିତରେ ଆପଣମାନଙ୍କୁ କେଉଁ ଟିଟି ଭଲ ଲାଗିଲା, ତ ମୋତେ ନିଶ୍ଚୟ ଜଣାଇବେ, କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି ଭଲ ଲାଗିଥିବ ମୋର ଏଇ ଦୁଇ ପ୍ରକାର ଟି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର ଆଜି ଇଣ୍ଟରନ୍ୟାସନାଲ୍ ଟି। ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିବା। ସାଙ୍ଗମାନଙ୍କ ସହିତ ହେଉ କିମ୍ବା ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ହେଉ, ଏଇଭଳି ଭାବରେ ଚା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଇଏ ଥିଲା ଆଜିର ହର୍ବାଲ୍ ଟି, ଇଣ୍ଟରନ୍ୟାସନାଲ୍ ଟି। ତ ଆପଣମାନେ କେମିତି ବନାଉଛନ୍ତି? ତ ମୁଁ ତ ଏଭଳି ଭାବରେ ବନେଇଲି, ତ ମୋତେ ନିଶ୍ଚୟ ଜଣେଇବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।